ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ଅଛି।
ସେଥିପାଇଁ ମୁଁ ବହୁତ ଦୁଃଖିତ, କାରଣ ସିଏ ଗୋଟେ ଜୁଏଲ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ଟିକେ ତଳକୁ ଚାଲି ଯାଉଥିଲା, ସେତେବେଳେ ସେଇମାନେ ହିଁ ତାକୁ ତାର ମାନେ ଉନ୍ନତି କରିଛନ୍ତି ଏବଂ ବହୁତ ଉଚ୍ଚକୁ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ନିଜର ଶରୀରକୁ ଠିକ୍ ଭାବରେ ରଖିପାରିଲେ ନାହିଁ, ଯାହାଫଳରେ ଆଜି ତାଙ୍କର ଏଇ ଅବସ୍ଥା। ଆଉ ସେଥିପାଇଁ ସମଗ୍ର କଳାକାର ଜଗତ ତାଙ୍କୁ ସ୍ମରଣ ରଖିବ। ଆଉ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଫେରି ଆସନ୍ତୁ।
ବାସ୍ତବରେ ଆପଣ ତାକୁ ଦେଖିଛନ୍ତି, କଥା ହେଇଛନ୍ତି, ଆଲୋଚନା?
କଥା ହେଇଛି ନୁହେଁ, ମୁଁ ତାଙ୍କ ପରିବାର ସହିତ ମାନେ ମୋର ସୁସମ୍ପର୍କ ଥିଲା ତାଙ୍କ ବାପାଙ୍କ ସହିତ। ମୁଁ ଯେତେବେଳେ ରୂପସାରେ ଯାତ୍ରା ଅନୁଷ୍ଠାନ ଯାଇଥିଲି, ତାଙ୍କ ବାପା ସେଠି ରେଲୱେ ସର୍ଭିସ୍ କରୁଥିଲେ। ସେତେବେଳେ ଇଏ ନୂଆ ନୂଆ ଏଣ୍ଟ୍ରି କରୁଥିଲେ ସିନେମା ଜଗତକୁ। ସେଇଠି ତାଙ୍କ ବାପାଙ୍କ ସହିତ ମୋର ବହୁତ ପରିଚିତ। ଏକ ପ୍ରକାର ସେ ମୋତେ ପୁଅ ବୋଲି ସମ୍ବୋଧନ କରୁଥିଲେ ଏବଂ ଉତ୍ତମ ମୋତେ ବଡ଼ ଭାଇ ବୋଲି ସ୍ୱୀକାର କରନ୍ତି ଏବଂ ତାଙ୍କ ସହିତ ମୋର ଭଲ ପରିଚୟ।
ଦେଖିବା ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସେଇଭଳି ଫିଲ୍ମ ଆଉ ଆସୁନାହିଁ।
ନା, ସତ କଥା କହିବାକୁ ଗଲେ ଫିଲ୍ମର ମାନ ଯେଉଁ ପ୍ରକାରର ଥିଲା, ଧୀରେ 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 ଟିକେ ହ୍ୟାମ୍ପର କରିଯାଉଛି, ମାନେ ଆଗକୁ ନ ଯାଇ ପଛକୁ ପଛକୁ ଫେରିଯାଉଛି। ତେବେ ଏଇ ଗୋଟେ ଦୁଇଟା ପିକ୍ଚର ମୁଁ ଦେଖିଲି, ଯାହା ହଉ ସେମାନେ ଟିକେ ଚେଷ୍ଟା କରିଛନ୍ତି ପୁଣି ପୁନରୁଦ୍ଧାର ପାଇଁ। ଆଉ ସେଇଭଳି ଫିଲ୍ମ ଯଦି ଆସେ, ତାହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁଣି ଲୋକାଦୃତ ହେବ ଏବଂ ଆଗକୁ ବଢ଼ିବ।